ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଦେବର୍ଷି।
ପ୍ରଭୁ।
ମୁଁ ବର୍ତ୍ତମାନ ଉପାୟ ଶୂନ୍ୟ ଦେବର୍ଷି।
ପ୍ରଭୁ।
ତ୍ରିପୁରାସୁର ସହିତ ବାରମ୍ବାର ପରାସ୍ତ ହୋଇଅଛି ମୁଁ।
ନାରାୟଣ ନାରାୟଣ।
ଦେବର୍ଷି।
ପ୍ରଭୁ।
ଦେବଗଣ ଭୟ ପାଇଁ ଗିରି ଗୁହ ମଧ୍ୟରେ ନେଲେନି ଆଶ୍ରୟ।
ପ୍ରଭୁ।
ହଁ, କି ବୁଦ୍ଧି କରିବି ମୁହିଁ, କୁହନ୍ତୁ ଦେବର୍ଷି।
ନାରାୟଣ ନାରାୟଣ।
ଦେବର୍ଷି।
ପ୍ରଭୁ, ପ୍ରଭୁ, ଜଗତ କର୍ତ୍ତା ହରିଙ୍କୁ କେଉଁ କଥା ଆଶୀର୍ବାଦ ଏ ନାରଦ ବତାଇବ ପ୍ରଭୁ। ନାରାୟଣ ନାରାୟଣ।
ବର୍ତ୍ତମାନ ଉପାୟ ଶୂନ୍ୟ ଦେବର୍ଷି।
ପ୍ରଭୁ।
ଦେବର୍ଷି।
ଆପଣ କଣ ଜାଣିନାହାନ୍ତି ପ୍ରଭୁ, ତ୍ରିପୁରାସୁର ବର ଲାଭ କରି ବଳିଆନ ହୋଇଅଛି ବୋଲି?
ନା ଦେବର୍ଷି।
ନାରାୟଣ।
ମୁଁ ଜାଣି ନାହିଁ। ତାର ବରଦାତା କିଏ?
ପ୍ରଭୁ।
ଦେବର୍ଷି।
ତେବେ ଶୁଣ।
କିଏ, କିଏ?
କହୁଅଛି ମୁହିଁ।
କୁହନ୍ତୁ ଦେବର୍ଷି।
ଏ ନାରାୟଣ, ହେ ନାରାୟଣ, ତ୍ରିପୁରା ନଏ ବନ୍ଦିତ। ହେ ନାରାୟଣ, ହେ ନାରାୟଣ, ତ୍ରିପୁରା ନଏ ବନ୍ଦିତ।
କିଏ କିରେ? କାହାକୁ କହୁଛୁ? ଏ ପୁରୁଣା ପାଟି ଘରଟା।
ତାପରେ ମହେଶ ସନ୍ତୁଷ୍ଟ ହେଲେ, ଜାତି ସମସ୍ତ ବର ତାକୁ ଦେଲେ।
ପିଉନି ଗୁରା ଜଣେ ଟଙ୍କା ଏକା।
ମାଗିଲା ତ୍ରିପୁରା ବାସୁର, ମାଗିଲା ତ୍ରିପୁରା ବାସୁର, ତାକୁ କରିଲେ ପ୍ରଦାନ। ଶିବ କରିଲେ ବଳିଆନ, ମୋ ପ୍ରଭୁ ଏ ତ୍ରିପୁରା ନଏ ବଳିଆନ।
ବର ପାଇ ବଳିଆନ ହୋଇଛି ଅସୁର ଦେବର୍ଷି।
ହଁ ପ୍ରଭୁ, ଆପଣ କହିଲେ ଆପଣଙ୍କ ବାକ୍ୟ ରକ୍ଷା କରି ଶିବ ନିଶ୍ଚୟ ଯିବେ ତ୍ରିପୁରାସୁର ବିନାଶ କରିବା ନିମନ୍ତେ।
ଦେବର୍ଷି।
ନାରାୟଣ ନାରାୟଣ।
କଟିଆ ନାରଦର ପୁଅ।
ଦେବର୍ଷି।
ପ୍ରଭୁ।
ହଁ, ଦେବ କୁଳର ସମ୍ମାନ ରଖିବା ନିମନ୍ତେ ମୁଁ ନିଶ୍ଚୟ କୈଳାସପୁରକୁ ଯିବି। ଶିବଙ୍କୁ କହି ଦେବ କୁଳକୁ ବିପଦ ମୁକ୍ତ କରିବାକୁ ହେବ। ହଁ, ବିପଦ ମୁକ୍ତ କରିବାକୁ ହେବ।
ହଲାନି ରେ ଇଏ ତ ଆରେ ହକ।